ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନର ପଟ୍ଟନାୟକ ପୋଖରୀର ଉନ୍ନୟନ କାର୍ଯ୍ୟରେ କଥିତ ଦୁର୍ନୀତି ମାମଲାରେ ବ୍ରହ୍ମପୁର ଭିଜିଲାନ୍ସ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି। ଭିଜିଲାନ୍ସର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ଟିମ୍ ଏକକାଳୀନ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ ଜଣଙ୍କୁ ଅଧିକ ପଚରାଉଚରା ପାଇଁ ସାଙ୍ଗରେ ନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗୁଣପୁର ଏନ୍ଏସି କାର୍ଯ୍ୟାଳୟରୁ ତତ୍କାଳୀନ ସହକାରୀ ଯନ୍ତ୍ରୀ ଡି ଯୁଧିଷ୍ଠିର, ପାରଳାଖେମୁଣ୍ଡି ପୌର ପରିଷଦରୁ ଏମ୍ଇ ସଞ୍ଜୀବ ଚମ୍ପତି ଏବଂ ବ୍ରହ୍ମପୁରରୁ ସମ୍ପୃକ୍ତ ଠିକାଦାର ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଦଳ ଉଠାଇ ନେଇଛି। ୩ ଜଣଙ୍କୁ ପୋଖରୀ ନିର୍ମାଣ କାର୍ଯ୍ୟରେ ହୋଇଥିବା ଅଭିଯୋଗରେ ଆର୍ଥିକ ଅନିୟମିତତା, କାର୍ଯ୍ୟର ଗୁଣବତ୍ତା ଓ ବିଲ୍ ପ୍ରଦାନ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଏହି ମାମଲାରେ ବ୍ରହ୍ମପୁର ଭିଜିଲାନ୍ସ ପୂର୍ବରୁ ମଧ୍ୟ ବ୍ୟାପକ ତଦନ୍ତ କରିଥିଲା। ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆକାଉଣ୍ଟାଣ୍ଟଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯିବା ସହ ପଟ୍ଟନାୟକ ପୋଖରୀର କ୍ଷେତ୍ର ପରିଦର୍ଶନ ଏବଂ ନିର୍ମାଣ କାର୍ଯ୍ୟର ମାପଚୁପ କରାଯାଇଥିଲା। ସେହିପରି ପୌର ପରିଷଦ କାର୍ଯ୍ୟାଳୟରେ ଚଢ଼ାଉ କରି ପ୍ରକଳ୍ପ ସମ୍ପର୍କିତ tender file, measurement book, bill voucher ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଥିଲା। ସେହି ତଦନ୍ତରେ ମିଳିଥିବା ତଥ୍ୟକୁ ଆଧାର କରି ଭିଜିଲାନ୍ସ ବୁଧବାର ଦିନ ଏହି କାର୍ଯ୍ୟାନୁଷ୍ଠାନ କରିଥିବା ଜଣାପଡ଼ିଛି। ପଟ୍ଟନାୟକ ପୋଖରୀର ଉନ୍ନୟନ କାର୍ଯ୍ୟରେ ସରକାରୀ ଅର୍ଥର ଅପବ୍ୟବହାର, ନିମ୍ନମାନର କାମ ଏବଂ ଆର୍ଥିକ ଅନିୟମିତତା ଅଭିଯୋଗକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଏହି ମାମଲାରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତ୍ତି ଜାରି କରାଯାଇ ନାହିଁ। ପଚରାଉଚରା ଶେଷ ପରେ ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।